Hello everyone, Jay Jagannath. Welcome and welcome back to my channel PS Star Tutorial. ମୁଁ କହିଥିଲି କି ଆପଣମାନଙ୍କୁ ର୍ୟାଙ୍କ ଡିଫରେନ୍ସ ମେଥଡ଼ରେ ଆମେ ଯେଉଁ ପଢ଼ିଥିଲେ, ଯଦି ଡବଲ୍ ର୍ୟାଙ୍କ ଥିବ ଆମେ କେମିତି ବାହାର କରିବା ଡବଲ୍ ସଂଖ୍ୟା ଥିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ପ୍ରଥମେ ଆମେ ଏକ୍ସର ର୍ୟାଙ୍କ ବାହାର କରିବା, ସେକେଣ୍ଡରେ ଆମେ ୱାଇର ର୍ୟାଙ୍କ ବାହାର କରିବା। ମୁଁ ସଂଖ୍ୟା ଗୁଡ଼ିକ ଲେଖିଦେଇଛି। ତ ଏଥିରୁ ଯେଉଁଟା ଏକ୍ସର ଯେଉଁଟା ବଡ଼ ଆମର ଅଛି, ବଡ଼ ସଂଖ୍ୟା, ସେଇଟାକୁ ଆମେ ନେବା ର୍ୟାଙ୍କ 1। ତ ର୍ୟାଙ୍କ 1ରେ ଆମର ରହିଲା 65, ର୍ୟାଙ୍କ 2ରେ ଆମର ରହିଲା 57, ର୍ୟାଙ୍କ 3ରେ ରହିଲା ଆମର 48, ର୍ୟାଙ୍କ 4ରେ ରହିଲା ଆମର 40, ର୍ୟାଙ୍କ 5ରେ ଆମର ରହିଲା 33, ର୍ୟାଙ୍କ 6ରେ ରହିଲା 24। ର୍ୟାଙ୍କ 7 କେମିତି ଆମେ ନେବା? 16, 16, 16 ଅଛି, ଏଇଟା ରହିବ ଆମର ର୍ୟାଙ୍କ 6ରେ। କିନ୍ତୁ ଯେହେତୁ ତିନିଟା ସଂଖ୍ୟା ଅଛି, ଆମେ ଏଇଟାର କେମିତି ର୍ୟାଙ୍କ ବାହାର କରିବା? ତିନିଟା ସଂଖ୍ୟା ଥିଲେ ଆମର ର୍ୟାଙ୍କ 7, 8, 9 ଦେଇକି ତାକୁ ଯେତେଟା ସଂଖ୍ୟା ଅଛି ସେଥିରେ ଡିଭାଇଡ଼ କରିବା। ତ 7 plus 8 plus 9 by 3। 7, 8, 9 ମିଶିକି ଆମର ହେଲା 24, ବାଇ 3 ଆମର ହେଲା 8। ତ ଆମେ ତିନିଟା ଯାକ ସଂଖ୍ୟା ଜାଗାରେ ତା ର୍ୟାଙ୍କ ପକାଇବା 8। ତ ଆମେ 7, 8, 9 କାହିଁକି ପକାଇଲେ? ଯେହେତୁ 7 ପରେ ଆମେ 8 ର୍ୟାଙ୍କ ଦେଇଥାନ୍ତେ ଅଲଗା ସଂଖ୍ୟା ଥିଲେ, କି 9 ର୍ୟାଙ୍କ ଦେଇଥାନ୍ତେ, ସେଥିପାଇଁ ହିଁ ତିନିଟା ଯାକ ସଂଖ୍ୟାର ଆମେ 7, 8, 9 ପକାଇକି ବାହାର କରିବା। ଯେହେତୁ 7, 8, 9 ଆମର ପଳେଇଲା, ତ ତାପରେ ଆମର ଆସିଲା 10। ତେଣୁ ଆଉ ଯେଉଁ ସଂଖ୍ୟାଟି ଆମର ରହିଲା 9, ତାକୁ ଆମେ 10 ର୍ୟାଙ୍କ ଦେବା। ଏବେ ଆମେ ୱାଇର ର୍ୟାଙ୍କ ଦେବା। ତ ୱାଇର ସବୁଠୁ ବଡ଼ ସଂଖ୍ୟା ଅଛି ଆମର 24, ତାକୁ 1, 2ରେ ଆମର ରହିଲା 20, 3ରେ 19, 4ରେ 15। ତ ଆମର ଏଠି 13 ଦୁଇଟା ଅଛି। ତା ଆମର 4 ପରେ ଆମର ଆସିଲା 5, ତାପରେ ଆମର 6। ଯେହେତୁ 13 ଆମର ଏଠି ଦୁଇଟା ଅଛି, ଆମେ କେଉଁଟାକୁ ନେବା? ଯେହେତୁ ଦୁଇଟା ଅଛି, ତାକୁ ଆମେ 5, 6 ଦେଇକି, ଦୁଇଟା ସଂଖ୍ୟା ଯେହେତୁ ଅଛି, 5 plus 6 by 2। ତ ଆମର 5 ପ୍ଲସ୍ 6 ଆମର ହେଲା 11, ବାଇ 2 ଆମର ବାହାରିଲା 5.5। ତ ଆମର ଦୁଇଟା ଯାକର ର୍ୟାଙ୍କ ହେବ 5.5। ଯଦି ଏଇଟା ଆମର ର୍ୟାଙ୍କ 1 କିମ୍ବା 2ରେ ବି ଆସିଥାନ୍ତା, 1 ପ୍ଲସ୍ 2 ଦେଇକି କି 3 ଦେଇକି ଏମିତି ହେଇକି ହେଇଥାନ୍ତା। ଯେହେତୁ ଏଇଟା ଆମର 5 ଆଉ 6ରେ ଅଛି, ତ 5 ପ୍ଲସ୍ 6 ବାଇ 2। ତ ଯେଉଁ ସଂଖ୍ୟା ଥିବ ସେଇ ଅନୁସାରେ କି ନାହିଁ ଆପଣମାନେ କରିବେ, ଆଉ ଯେତେଟା ବି ସଂଖ୍ୟା ଥିବ ସେଇ ଅନୁସାରେ ଡିଭାଇଡ଼ କରିବେ। ତାପରେ ଆମେ 9କୁ ଦେଲେ 7 ର୍ୟାଙ୍କ। 8 ର୍ୟାଙ୍କ ଆମେ କାହାକୁ ଦେବା? 6 ଆମର ତାପରେ ଅଛି, ଯେହେତୁ ଛୋଟ ସଂଖ୍ୟା, 6 ଆମର ଡବଲ୍ ଅଛି। ତ ଏଠି ଆମେ କେମିତି ବାହାର କରିବା? ସେଇ ସୂତ୍ର ଅନୁସାରେ ହିଁ କରିବା। ତ 6କୁ ଆମେ ଦେବା 8, ଆଉ ଗୋଟାକୁ ଦେବା 9। ତ 8 ପ୍ଲସ୍ 9 ବାଇ 2 ଆମର ଆନ୍ସର୍ ହେଲା 8.5। ଆମର ଏଠି 9 ର୍ୟାଙ୍କ ଯାଏଁ ପଳେଇଲା। ତ ଆମର 10 ର୍ୟାଙ୍କରେ ଆମର ଆସିଲା 4। ତ ଆମର ଏଠି ର୍ୟାଙ୍କ ଆମେ ବାହାର କରିଦେଲେ। ଏବେ ଆମେ ବାହାର କରିବା ଡି। ଡି ବାହାର କରିବାର ଫର୍ମୁଲା ହେଲା R1 minus R2। ତ ଏଠି ଆମର ମାଇନସ୍ କଲେ ଆମର ଫାର୍ଷ୍ଟ ହେଲା -2.5, 5ରୁ -5.5 କଲେ -0.5, 4ରୁ -1 3, 10ରୁ -8.5 ହେଲା 1.5, 8ରୁ -4 କଲେ 4, 8ରୁ 10 ଗଲେ -2, 1ରୁ 2 ଗଲେ -1, 6ରୁ 7 ଗଲେ -1, 8ରୁ 8.5 ମାଇନସ୍ କଲେ -0.5, 2ରୁ 3 ମାଇନସ୍ କଲେ -1। ତ ଏବେ ଆମେ ବାହାର କରିବା ଡି ସ୍କୋୟାର। ଡି ସ୍କୋୟାର ବାହାର କଲେ ମାଇନସ୍ ଗୁଡ଼ିକ ସବୁ ପ୍ଲସ୍ ହେଇଯିବ, ଯେହେତୁ ସ୍କୋୟାର ଇଣ୍ଟୁ ଇଣ୍ଟୁ ମାନେ ମାଇନସ୍ ଇଣ୍ଟୁ ମାଇନସ୍ ହେଲେ ଆମର ପ୍ଲସ୍ ହେଇଯିବ। ତ 2.5ର ସ୍କୋୟାର ଆମର ହେବ 6.25, 0.5ର ଆମର ସ୍କୋୟାର ହେବ 0.25, 3ର 9, 1.5ର 2.25, 4ର 16, 2ର 4, 1ର 1, -1ର ବି 1, -0.5ର 0.25, -1ର 1। ତ ଏବେ ଏଗୁଡ଼ିକ ସବୁ ଆମେ ମିଶାଇଦେବା। ମିଶାଇ ଦେଲେ ଆମର ସିଗ୍ମା ଡି ସ୍କୋୟାର ଆମର ହେବ 41। ତ ଏବେ ଆମେ ତା'ର ଫର୍ମୁଲା ପକାଇକି ବାହାର କରିବା। ତ 1 minus 6 sigma D square ଜାଗାରେ 6 into 41 by N, ଆମର ଯେହେତୁ 10 ଜଣଙ୍କର ଆମେ ନେଇଛେ, ତ 10, 10 square minus 1। ତ 1 minus 6 into 41 by 10। 10ର square ଆମର ହେଲା 100 ମାଇନସ୍ 1, ତ 100ରୁ 1 ଗଲେ ଆମର ହେଲା 99। ତ ଏଠି ଆମର 10କୁ 2ରେ କାଟିଲେ ଆମର ହେଲା 5, ଆଉ 6କୁ 2ରେ କାଟିଲେ ହେଲା 3। ଏଠି 3କୁ 99ରେ କାଟିଲେ ହେଲା ଆମର 33। ତ ଏବେ ଆମେ ଏଠି 33କୁ 5ରେ ଇଣ୍ଟୁ କଲେ ଆମର ହେଲା 165। ତ 1 minus 41 by 165। ତ ଆମେ ଏଠି 41କୁ 165ରେ ହରିବା। 41କୁ 165ରେ ହରି ହେବନି, ତ ଆମେ ଦଶମିକ ଦେଇକି ଶୂନ ଦେବା। ତ ଏଠି ଆମେ 2 ନେଲେ ଆମର ହେଲା 330। ତ ଆମର ଏଠି ମାଇନସ୍ କରିକି ହେଲା 800। ଏବେ ଆମେ ଏଥିରେ 4 ଇଣ୍ଟୁ କଲେ ଆମର ହେଲା 660। ତ ଏଠୁ ଆମର ମାଇନସ୍ କଲା ପରେ ହେଲା ଆମର 1400। ତ ଆମେ ଏଠି 165ରେ 8 ଆମର ଇଣ୍ଟୁ କଲେ ଆମର ହେଲା 1000।
320। ତ ଆମେ ତିନିଟା ସଂଖ୍ୟା ଦଶମିକ ପରେ ନେଇଗଲେ, ତ ଆମେ ଆଉ ଡିଭାଇଡ଼ କରିବାନି। ତ ଏବେ ଆମେ 1ରୁ 0.248 ମାଇନସ୍ କରିବା। ତ ଆମେ ଏଠି ମାଇନସ୍ କଲା ପରେ ଆମର ଆନ୍ସର୍ ହେଲା 0.75। ଯେହେତୁ ଏଇଟା ଆମର ପ୍ଲସ୍ରେ ଅଛି, ଆଉ ସେଇ ଯୋଗୁଁ ଏଇଟା ଆମର ହେଲା ହାଇ ପଜିଟିଭ୍ କୋ ରିଲେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.